ବନିକି ଲଭ ଶିଖେଇ ଦେଲା। ମାର ମାର ମାର, ହେଡସଟ୍ ଗୋଟେ ମାର। ଜୟ ପବଜି। ଏ ବୋଉ, ଖାଇବା ବାଢ଼ ମୋ ପାଇଁ। ଗୋଟେ ସକାଳ ମତେ ଭୋକ ଲାଗିଲା, ସବୁ ଖାଇ ଦେଇନୁ। ଟିକେ ଟିକେ। ଆରେ ବା, 5 ଦିନ ହେଲାଣି ତୋତେ ମେଡିସିନ ଆଣିତେ କହୁଛୁ, ତୁ ଆଣିନୁ। ମୋ ଗୋଡ଼ଟା ପାରାଲିସ୍ ହେଇଗଲାଣି ନା କଣ? ବାପାର ଯାହା ପେନସନ ପଇସା ତ ସବୁ ତୁ ନେଇଯାଉଛୁ, ଆଉ ମତେ ଟିକେ ମେଡିସିନ ଆଣିକି ଠିକ ସମୟରେ ଦେଇପାରୁନୁ। ଯାହା କରୁଛୁ। ଆରେ ତୁ ସେ ଅଧିକା କଥା କହ ନା ତ, ତୁ ମରିଯାଉଛୁ ନା କଣ 5 ଦିନ ମେଡିସିନ ନ ଖାଇଲେ? ହଉ, ତୁ ଯାହା କହୁଛୁ କହ। ହେ ଜଗନ୍ନାଥ, ମୋ ପୁଅକୁ ସଦ୍ବୁଦ୍ଧି ଦିଅ ରେ, ସଦ୍ବୁଦ୍ଧି ଦିଅ। ତୁ ବେଶୀ ପାଟି କରନା, ଯା ଶୋଇବୁ, ଯା ଶୋଇବୁ, ଯା। ମୁଁ ହୋଟେଲ ଯାଇକି ନହେଲେ ଖାଇଦେବି। ଜାନୁ ତୁମେ ଚମକୁଚ ଚମକୁଚ। ଏ ମୋ ଜାନୁର ଫୋନ ଆସିଛି, ଟିକେ କଥା ହେଇଯିବା। ହ୍ୟାଲୋ, ହଁ, ଆରେ କଣ କହିଲ, କଣ କହିଲ? ତମର ଆଇଫୋନ ଦରକାର? ଆଇଫୋନ? ହଉ ରୁହ, ମୁଁ ଟିକେ କିଡନୀଟା ବିକି ଦେଇ ଆସେ। ଆଉ ତମେ ଯଦି କିଡନୀଟା ବିକିବ, ତାହେଲେ 2ଟା ବିକିଦିଅ, ମୋ ବାପା ପାଇଁ ବି ଗୋଟେ ନେଇ ଆସିବ। ତ ବୟସ ପାଇଁ କିଣିବୁ ବେ ଆଇଫୋନ? କହିଲା କଣ ନା ଆଇଫୋନ ଦରକାର। ହଉ, ତମେ ଏବେ କଣ କରୁଥିଲ କି? ଜୟ ପବଜି। ଆଉ ତମେ କଣ କରୁଥିଲ? ମୁଁ ଏଇ ନେଲ୍ ପଲିସ୍ ଟିକେ ଲଗାଉଥିଲି ତ ତମ କଥା ମନେ ପଡ଼ିଗଲା, କଣ କରିବି ଆଉ? ହଉ ହଉ, ସେକେଣ୍ଡ ସିନ୍। ତା ପାଇଁ 3 ଦିନ ହେଲା ମୁଁ କିଡନୀ ଅପରେସନ ହେଇ ଗୋଟେ ଆଇଫୋନ କିଣିକି ଦେନି। ଗୋଟେ ଆଇଫୋନ ଦେନି, ମତେ 1 କିଲୋ ସେଉ ବି ଦେଲାନି 3 ଦିନ ହସ୍ପିଟାଲରୁ ଆସି। କି ଲୋକ ଏଗୁଡ଼ା! ଆପଣ ପଚାରୁଥିବେ ମୋ ଜାନୁ କି ଆର କହିଦେଲି, ସରି, କହିବେନି କାହିଁକି, ଟିକେ ଲାଳାଂଶ ରହୁଛି ତ। ଠିକ ଅଛି।
Thank you, thank you.
ଆଉ 2 ମିନିଟ୍ ସାର୍। ଆଚ୍ଛା, ସମସ୍ତେ କାନ୍ଦିଲାକୁ କାନ୍ଦିଲା, ମୁଁ ଟିକେ ହସିଲାକୁ ଆପଣ ମନା କରିଦେଉଛନ୍ତି। ହଉ, ଯାହା କରିବେ।
ଗୋଟେ ମିନିଟ୍।
ତ କ'ଣ ହେଇଛି? ଏ ହ୍ୟାଲୋ, ତମେ କ'ଣ ବ୍ୟସ୍ତ ରହିଯାଇଥିଲ ନା କ'ଣ? ଆରେ ମୁଁ 3 ଦିନ ହେଲା ମୁଁ କିଡନୀ ଅପରେସନ ହେଇକି ଆସିଛି, ତମେ ମୋତେ ଫୋନ୍ ନାହିଁ, ଆହୁରି କହୁଛ ବ୍ୟସ୍ତ ହେଇଯାଇଥିଲ ନା କ'ଣ? ଠିକ୍ ଅଛି, ଆଜି ସନ୍ଧ୍ୟାବେଳେ ଭଜ ଭାଇ ଚାଟ ଦୋକାନ ପାଖକୁ ପଳେଇ ଆସିବ, ଏ ରୁପସା ମହୋତ୍ସବ ବୁଲିବା ପାଇଁ ଯିବା। ଆଉ ଭଜ ଭାଇ ଚାଟ ଦୋକାନ ସନ୍ଧ୍ୟାବେଳେ କୋଉଠି ଖୋଲା ହୁଏ? ସେ ବା ବସ୍ ସନ୍ଧ୍ୟାବେଳେ ବା ବନ୍ଦ। ହଁ, ତାହେଲେ ବସ୍ ଷ୍ଟାଣ୍ଡ ପାଖକୁ ପଳେଇ ଆସିବ। ବସ୍ ଷ୍ଟାଣ୍ଡ ପାଖରେ କ'ଣ ହବ ନା, ମିଶିକି ଯିବା ଗୋଲକୋଣ୍ଡା ହୋଟେଲ। ହଁ ହଉ ସାର୍, ରୁହ ରୁହ, ଏବେ ମୁଁ ତରୁଣକୁ ଫୋନ୍ କରେ। ହ୍ୟାଲୋ, ଏ ତରୁଣ, ଆମେ ଚାଲୁନା ସାଙ୍ଗ ହେଇକି ଟିକେ ଯିବା। ହଁ, କୁଆଡ଼େ କୁଆଡ଼େ? ନା ନା, ଟିକେ ସେଇ ଯୋଉ ମୋ ଯୋଉ ଏକ୍ସ ବୟଫ୍ରେଣ୍ଡ ଥିଲାନି କି, ସେ ଟିକେ ବିକି ଦେଇଛି ତ ତା କିଡନୀଟା, ଆଉ ଦରକାର ନାହିଁ ତା ସହିତ। ଆଉ ତମେ ଟିକେ ଆସିଲେ ଆମେ ମିଶିନ୍ତା, କିନ୍ତୁ ତମେ ଟିକେ ତାକୁ ଟିକେ ସାଇଡ଼ରେ ସଫା କରିଦେଲେ ହବ। ଏଇ ଗୋଟେ କଥା, ତାକୁ ମୁଁ ଭିକୁ ସେଟ୍ କରି ପୁରା ଖେଳେଇ ଦେବି, ଜାଣିଲୁ? ହଁ, ଏଇଟା ଗୋଟେ କଥା ନା? ହଉ, ଠିକ ଅଛି। ଲିସା ଆସିବ କହିଥିଲା, ସନ୍ଧ୍ୟା 7ଟା ହେଇଗଲାଣି, ବସଷ୍ଟାଣ୍ଡ ପାଖରେ କାହିଁ ଆସିନାହିଁ ଏତେ ମଧ୍ୟ। କିସ କରିବ? ହଉ, ଆଉ ଦେଖିବା ପାଇଁ ଟିକେ ମେକଅପ୍ ଫେକଅପ୍ ହେଇଥିଲା, ଟିକେ ସମୟ ଲାଗେ ତ, ସେୟା ହେଇଥିବ ବୋଧେ। ହଉ ହଉ, ଦେଖିବା। ଆରେ ତମେ କିଏ ଭାଇ? ଆରେ ମତେ ମାରନି, ଆରେ ମତେ ମାରନି ପ୍ଲିଜ। ଆରେ ଆରେ କୁଆଡ଼େ ଗଲା? ଆରେ ମତେ ମାରନି। ଆରେ ଏ ଲିସା, ଲିସା, ମତେ ବଞ୍ଚା ଲିସା। ଆରେ ମତେ ମାରିଦେଲେ। ବୋଉ, ବୋଉ, କୁଆଡ଼େ ଗଲୁ ବୋଉ? ଏ ବୋଉ, ବୋଉ, ମତେ ମାରନି ବୋଉ। ସତରେ ବୋଉ ଯାହା କହୁଛି ଠିକ।
Thank you.
ଦୁନିଆରେ ସତ ଭଲ ପାଇବା କିଛି ନାହିଁ, ସବୁ ସ୍ୱାର୍ଥପର, ସବୁ ଏଠି ସ୍ୱାର୍ଥପର।
ଧନ୍ୟବାଦ।